ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସେମିତି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ। ଆଉ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ କିଛି ଆଜି ରୋଷେଇ କି କିଛି ଆଣିନି, ଆପଣମାନଙ୍କୁ କିଛି ଦେଖେଇବି। ଆଉ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କହୁଛି। ଆଉ ଆଜି ଦେଖନ୍ତୁ, ଇଏ ହେଲା ମୟୂର ଚନ୍ଦ୍ରିକା। ଆପଣମାନେ ସମସ୍ତେ ତ ଦେଖିଥିବେ ମୟୂର ପୁଚ୍ଛ, ମୟୂର ଚନ୍ଦ୍ରିକା ଯାହାକୁ କୁହନ୍ତି। ଏଇ ମୟୂର ଚନ୍ଦ୍ରିକାର ଉପକାରିତା ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣେଇବି। ଆଉ କ'ଣ ମୁଁ କହୁଛି ପୁରା ଦେଖନ୍ତୁ ଭିଡ଼ିଓ, ତାପରେ ଜାଣିପାରିବେ। ମୟୂର ଚନ୍ଦ୍ରିକା ବହୁତ ଆମର ମାନେ କାମ ଦିଏ ମୟୂର ଚନ୍ଦ୍ରିକାରେ। ଆଉ କେହି ଦେହକୁ ନେବେନି, ଖରାପ ଭାବିବେନି। ପୁଅ ଝିଅ ତ ଭଗବାନଙ୍କର ଦାନ, ପୁତ୍ର ସନ୍ତାନ, କନ୍ୟା ସନ୍ତାନ। ଆଉ ଯାହାର ଦୁଇ ତିନିଟା ଝିଅ ହେଇଯାଇଛନ୍ତି, ଆଉ ସିଏ ତ ନିହାତି ତାଙ୍କ ବଂଶ ରକ୍ଷା କରିବା ପାଇଁ ତାଙ୍କର ପୁଅଟିଏ ହଉ ବୋଲି ସେମାନେ ଚାହାନ୍ତି, ଆଉ କିନ୍ତୁ ହୁଏନି। ସେଥିପାଇଁ ମା ବାପାଙ୍କର ମନ ବହୁତ ଦୁଃଖ ଥାଏ, ବିଶେଷ କରି ତାଙ୍କ ଜେଜେମା ମାନଙ୍କର ମନ ବେଶୀ ଦୁଃଖ ଥାଏ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋର ଯାହା ମୁଁ ଜାଣିଛି, ମାନେ କେମିତି କ'ଣ କରିକି ଏଇ ମୟୂର ଚନ୍ଦ୍ରିକା ସାହାଯ୍ୟରେ ପୁତ୍ର ପ୍ରାପ୍ତି କରିଛନ୍ତି, ଆଉ ଆମର ଏଇ ପାଖ ଆଖ ସମସ୍ତେ ବି ଖାଇଛନ୍ତି। ଆଉ ମୁଁ ସେଇଥିରୁ ଦେଖିକି ଜାଣିକି ଯାହା ଜାଣିଛି, ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି ବୋଲି। ଆଉ ଚାଲନ୍ତୁ, କ'ଣ ସବୁ କେମିତି ମୟୂର ଚନ୍ଦ୍ରିକାକୁ କେମିତି କ'ଣ କଲେ ପୁତ୍ର ପ୍ରାପ୍ତି ହୁଏ, ପୁରା 100%ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ କହି ବତେଇବି। ଚାଲନ୍ତୁ, ମୁଁ କ'ଣ କହୁଛି ଦେଖିବା। ଏଇ ମୟୂର ଚନ୍ଦ୍ରିକାକୁ ମିନିମମ୍ ମାନେ ପ୍ରେଗନେଣ୍ଟ ହେବାର 2.5 ମାସରୁ ଖାଇବା ପାଇଁ ପଡ଼ିବ। 2.5 ମାସରୁ ମାନେ ଠିକ୍ 2.5 ମାସ ହେଇଯିବ, 2 ମାସ 2.5 ମାସ ସେଇ ଭିତରେ ଆପଣମାନେ କେମିତି ଖାଇବେ ମୁଁ କହୁଛି। ସକାଳୁ ଗାଧେଇ ଆସିବେ, ପୁରା ସ୍ନାନ ସାରିବେ। ତାପରେ ଏଇ ମୟୂର ଚନ୍ଦ୍ରଟା, ଏଇ ଚନ୍ଦ୍ର ଯେଉଁ ଗୋଲ ଚନ୍ଦ୍ରଟା ଅଛି, ସେ ଚନ୍ଦ୍ରଟାକୁ ପୁରା ଟିକ୍ ଟିକ୍ କରିକି କାଟିଦେବେ, କଇଁଚି ହଉ କି କାଟିଦେବେ। ତାପରେ ଗୁଡ଼ ଆଣିବେ, ଗୁଡ଼ ପୁରା ମଟର ଦାନା ଭଳିଆ ଗୁଡ଼, ଆଉ ଏଇ ଚନ୍ଦ୍ରିକା ଯେଉଁ କାଟିଥିବେ ତାକୁ ପୁରା ଗୁଡ଼ ସାହାଯ୍ୟରେ ପୁରା ଗୋଲ କରିବେ, ମଟର ଦାନା ଟାଇପ୍ର ଗୋଲ କରିବେ। ତାପରେ 3 ଦିନ ଖାଇବା ପାଇଁ ପଡ଼ିବ ତିନିଟା ମୟୂର ଚନ୍ଦ୍ରିକା। ଆଉ ରବିବାର, ସୋମବାର, ମଙ୍ଗଳବାର ଦିନ ସକାଳୁ ଗାଧେଇ ସାରି, ସୂର୍ଯ୍ୟ ଉଦୟ ହେଇନଥିବେ, ତାପରେ ଗାଧେଇ ସାରିକି ଠାକୁର ଘରକୁ ଯିବେ। ଏଇ ମୟୂର ଚନ୍ଦ୍ରିକାକୁ କାଟିକି ସେମିତି ମଟର ଦାନା ଭଳିଆ କରିଦେବେ। ଗୁଡ଼ ହଉ କି ଯଦି ଗୁଡ଼ ନଥିବ କଦଳୀରେ ମଧ୍ୟ ହେବ, କଦଳୀରେ ବି ଖାଇହେବ। ତାକୁ ଗୋଲ ପୁରା କରିଦେବେ। ତାପରେ ଠାକୁର ଘରେ ବସିକି ମାନେ ଦାନ୍ତ ବାଜିବନି, ପୁରା ଛାଡ଼ିଦେବେ, ଛାଡ଼ିଦେବେ ଆଉ ଗିଳିଦେବେ, ଦାନ୍ତ ଯେମିତି ନ ବାଜେ। ଖାଇସାରିକି ଯାଇକି ବେଡ଼ରେ ପୁରା ପେଟ ମାଡ଼ିକି ଶୋଇପଡ଼ିବେ। ଆଉ ଏଇ ମେଡ଼ିସିନ ଯେଉଁଦିନ ଖାଇବେ ଆପଣମାନେ ଖଟା ଖାଇବେନି, ଆଇଁଷ ଖାଇବେନି, ଆଉ କିଏ ଯାହା ଯିଏ ଯାହା ଜିନିଷ ଦେଇଥିବ ଖାଇବା ଜିନିଷ ଆପଣମାନେ ଖାଇବେନି। ଆଉ ଏମିତି କରିକି ଆପଣମାନେ ଖାଇବେ। ଏଇ ମେଡ଼ିସିନ ଖାଇବାର ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ କିଛି ବି ଆପଣମାନେ ଖାଇବେନି। ଆଉ ଏମିତି କରିବେ ଆପଣମାନେ, ଏମିତି କରନ୍ତୁ, 100%ଗ୍ୟାରେଣ୍ଟି ମୁଁ ଦେଉଛି, ନିହାତି ଆପଣମାନଙ୍କର ହେବ। ନହେଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବି। ଯଦି ମାନେ ପୁରା ଗ୍ୟାରେଣ୍ଟି ନହେବ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବନ୍ଦ କରିଦେବି। ଆଉ ଆପଣମାନେ ଏମିତି କରନ୍ତୁ ଆଉ ଦେଖିବେ, ବହୁତ ଖୁସି ହେବେ, ଆପଣଙ୍କର ପୁଅ ହେବ। ଆଉ ଏଇ ମୟୂର ପୁଚ୍ଛ ସାହାଯ୍ୟରେ କ'ଣ ଆଉ ହୁଏ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନଙ୍କର ହଜବ୍ୟାଣ୍ଡ ୱାଇଫ୍ଙ୍କ ଭିତରେ ଜମାରୁ ପଡ଼ୁନାହିଁ, ସବୁବେଳେ ଝଗଡ଼ା ଲାଗୁଛନ୍ତି, ସବୁବେଳେ ମୁହଁକୁ ମୁହଁ ଦେଲେ ଝଗଡ଼ା ଲାଗୁଛନ୍ତି, ଜମାରୁ ପଡ଼ୁନାହିଁ, ଆଉ ଅନ୍ନେସେସରି ଯୁକ୍ତିତର୍କ ଲାଗୁଛନ୍ତି, ତାହେଲେ ମୁଁ ଗୋଟେ ବହୁତ ବଢ଼ିଆ କଥା କହିବି। ଏଇ ମୟୂର ପୁଚ୍ଛ ନେବେ।
ଆପଣମାନଙ୍କର ଯେଉଁ ଫଟୋ ଆଲବମ୍ ଥିବ, ଫଟୋ ଆଲବମ୍ ଭିତରେ ଆପଣମାନଙ୍କର ଯୋଡ଼ିକିଆ ଫଟୋ ଥିବ ହଜବ୍ୟାଣ୍ଡ ୱାଇଫ୍ ମାନଙ୍କର, ତାଙ୍କ ଫଟୋ ମଝିରେ ଏଇ ମୟୂର ପୁଚ୍ଛକୁ ରଖିଦେବେ। ତାପରେ ଆଲବମ୍ ବନ୍ଦ କରିଦେବେ। ଦେଖିବେ ଆପଣମାନଙ୍କର ପୁରା ଭଲ ପଡ଼ିବ, ବହୁତ ଖୁସିରେ ରହିବେ, ସୁଖରେ ରହିବେ। ଆଉ ଏତିକି ବି ମୁଁ ବି ଜାଣିଛି। ଆଉ କ'ଣ କହିବି, ଏତିକି ମୋର କହିବାର ଥିଲା। ଆଉ ଯଦି ବି ମୋ ଭିଡ଼ିଓଟି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ କଞ୍ଜୁସି କରିବେନି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୋର ଆଉ ଧୈର୍ଯ୍ୟ ନାହିଁ, କେତେ କଷ୍ଟରେ ଭିଡ଼ିଓ ବନଉଛି। ଆଉ ରହିଲି, ନମସ୍କାର, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। ରହୁଛି।